ଭାଇମାନେ, ଏବେ ମୁଁ ଟିକେ ଗୋଦାମ ଆସିଲି ଭାରି। ଆଉ କାହିଁକିନା ସୁମିତ୍ର ଲେଟ୍ ହେଲା, ସକାଳ ଗଲା ଟିକେ ଯାହା ଗୋଦାମ ଯାହା ଗୋଦାମ ଆସିଯାଇଛି। ଆଉ କାମ ଚାଲିଛି ଏବେ ଗୋଦାମରେ। ଆମର କୁନା ଭାଇ ଆଉ ରାଜା ଭାଇ। ମିରରଟା ଟିକେ ହୋଲ୍ ହେବ, କାମ ଚାଲିଛି। କାମ ଟିକେ ଆହୁରି କାମ ଅଛି ଟିକେ। ମୁଁ ଏବେ ଯାଉଛି, ଟିକେ କାମ ଅଛି, ଟିକେ ଦେଖିବା କରିବା। କାମ ସରିଲେ ଭାଇମାନେ କଥା ହେଉଛି ଏକାଥରେ। ସୁମିତ କହିଲା ତାର ଟିକେ ଆସୁ ଆସୁ ଲେଟ୍ ହେବ, ଆଉ ଆମେ ଟିକେ ବସିଲୁ, ଟିକେ ଟିକେ ସାଣ୍ଡୱିଚ୍ ଖାଇଦେବା ଟିକେ। Hi, welcome to my new video, Yes Vlogs. ଆଉ ଭାଇମାନେ, ଟାଇମ୍ ଆଜି ହେଲାଣି 10ଟା ପରେ ହେଲାଣି। ଆଜି ଆମେ କିଟ୍ ବାହାରୁ, କାହିଁକିନା ସୁମିତକୁ ଆସିନି କେଜାଣି, ଟାଇମ୍ ବି ହେଇଗଲାଣି। ସୁମିତ ଫୋନ୍ ମାରିବା, ଆସେ ଯିବା। ଆଉ ଭାଇମାନେ ପୁରା ଗାଧୁଆ ସାରି ପୁରା ରେଡ଼ି ହେଇଯାଇଛୁ, ଖାଇବି ଦେଲି। ଏବେ କିଟ୍ ବାହାରିବା। ଦୋକାନ ଖୋଲିଦେଲି, ମିଲ୍ ଘରଟା ଖୋଲିଦେଲି। ଆଉ ମୁଁ ଗାଡ଼ି ପ୍ୟାଣ୍ଟ ପିନ୍ଧି ବଇଛି। ସୁମିତ ଆସିଲେ ଆମେ ବାହାରିବୁ। ଆଉ ସାରୁ ଆଜି ସ୍କୁଲ ଯାଇନା କ'ଣ, ସିଏ ବୋଧେ ଆମ ସହିତ ଆଜି ଯାଇପାରେ ନା କ'ଣ, ଦେଖିବା ତା ପଛରେ ଫୋନ୍ ମାରିବା। ଭାଇମାନେ, ଏକାଥରେ କିଟ୍ ଦେଖାହେବ କିଟ୍। ଆଉ ଭାଇମାନେ, ଆମର କିଟ୍ ଯିବାର ପ୍ଲାନ୍ଟା ପୁରା କ୍ୟାନସଲ୍ ହେଲା, କାହିଁକିନା ପୁରା ଇନଷ୍ଟାଣ୍ଟ କ୍ୟାନସଲ୍ ହେଲା, କାହିଁକିନା ମୁଁ ଜାଣିନଥିଲି। ପିଲା ନାଇଁ ଯିବାନି କ'ଣ ପାଇଁ ମୁଁ ଜାଣିନି। ଆଉ ଏଇଠି ବସୁ, ଆକାଶ ପାସ୍ କରୁଛନ୍ତି, ଯାଇଛୁ ଘରକୁ। ଆଉ ଏବେ ଟିକେ ସୁମିତ କଲା ବର୍ଷା, ଆମେ ଯାଉଛୁ ଦୋକାନକୁ ଟିକେ ବାହାରିବା। ମୁଁ ଟିକେ ପ୍ୟାଣ୍ଟଟା ପିନ୍ଧି ଆସେ, ଯାଇଛି ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିବାକୁ। ଆଉ ଆସେ ଯିବା ଦୋକାନ କହିଛି, ସେ ଆସିଲେ। ଆଉ ଭାଇମାନେ, ଏବେ ଆମ କାମ ସରିଲା, ଆଉ ଯିବା ଘରୁ। ଭୋକ ବହୁତ ହେଲାଣି, ଖାଇଦେବା। ଗାଧେଇ ଗାଧେଇ ଗଲେଣି, ସବୁ ତିଆରି ହେବ, ଦେଖିବା ତେବେ। ଆଉ ପିଲା ଟିକେ ଖାଇ ପିଇକି ଟିକେ ଘରେ ଗଡ଼ିକି 4ଟା ବେଳେ ଟିକେ ଉଠିବା, ଯାଏ ଘରୁ ଯାଇ ମାନେ ଦେଖାହେବ। ଆଉ ଭାଇମାନେ, ଏବେ ଆସି ମୁଁ ଘରେ ପହଞ୍ଚିଲି। ଆଉ ପହଞ୍ଚି ଆସି ତ ସାଙ୍ଗେ ସାଙ୍ଗେ ଗଲି, ପ୍ଲେଟ୍ ନେଇ ଖାଇବା ନେଇ ଆସିଲି। ଖାଇବା ମୋ ସରିଗଲାଣି ଭାଇମାନେ। ଆଜି ଖାଇଲି କ'ଣ? ଡାଲି, ଭାତ ଆଉ ଆଳୁ ଗୁଣ୍ଡାଳି, ଆଳୁ ମାନେ ଗୋଟେ ମିକ୍ସ ଭଳିଆ ଗୋଟେ ତରକାରୀ ହେଇଥିଲା, ତା ଖାଇଲି। ଖାଇବା ମୋର ସରିଗଲା। ଏବେ ଟିକେ ଶୋଇବା, ନିଦ ମାଡ଼ୁଛି ବହୁତ ଜୋରେ। ଭାଇମାନେ, 4ଟା 5ଟା ଉଠିଲେ ଏକାଥରେ ଦେଖା ହବ। ଆଉ ଭାଇମାନେ, ମୁଁ ଉଠିକି ଆସିଛୁ, ରାଜହଂସ ପଳେଇ ଆସିଛୁ। ଏଠି ମୁଁ ଲିଫ୍ଟରେ ଅଛି, ଯିବା ଦେଖିବା କ'ଣ ଡ୍ରେସ୍ ଫ୍ରେସ୍ କ'ଣ ଅଛି। ସବୁ ଚଏସ୍ କରାହେଉଛି, ମାନେ ଜିତୁ ପୁଅଙ୍କର ବାର୍ଥଡେ ଅଛି ଋଷିର, ସେଥିପାଇଁ ତାଙ୍କ ପାଇଁ କ'ଣ କିଣାକିଣି ଚାଲିଛି। ଦୁପେଇ ସୁନ୍ଦର ସବୁ କିଣୁଛନ୍ତି। ଦୁପେଇ ଏଇଟା ପିନ୍ଧିଛି, କେନ୍ ଲାଗୁଛି ଭାଇମାନେ ଟିକେ କୁହ।
କମେଣ୍ଟ ମାଧ୍ୟମରେ।
ବହୁତ ବି ବଢ଼ିଆ ଲାଗୁଛି। ଏବେ ଏଇଠି ଦେଖାଯାଉଛି, ତାପରେ ଘରକୁ ବାହାରିବା। ଆଉ ସୁମିତ କହିଲା ତାର ଟିକେ ଆସୁ ଆସୁ ଲେଟ୍ ହେବ, ଆଉ ଆମେ ଟିକେ ବସିଲୁ, ଟିକେ ଟିକେ ସାଣ୍ଡୱିଚ୍ ଖାଇଦେବା। ଟିକେ ଗରମ କରିଦେଲି ଏଇ ସାଣ୍ଡୱିଚଟା, ଏଇ ଦିଅ, ଏଇ ଦିଅ। ହଁ, ତୁ ଯା, ଘରକୁ ଆସି ଯା। ନାଇଁ, ଗରମ କର, ଭୋକ ଲେଟ୍ କରି ଜାଣିପାରୁନ ମତେ ଏଇନା ଖାଲି ଲେଟ୍ କରିଦେବି। ଆଉ ଦେଖିଆ, ସାରୁ ଘରକୁ ଗଲା, କହିଲା ମୋ ବିସ୍କୁଟ ଫିସ୍କୁଟ କ'ଣ ଥିଲା, କହିଲା ଘରେ ଟିକେ ଦେଇଦେଇକି ଆସେ। ସେ ଆସୁ, ଆମେ ଖାଇବା, ସାଣ୍ଡୱିଚଟା ଗରମ ହେଉଛି। ଆଉ ଭାଇମାନେ, ଆମେ ଏବେ ରାଜହଂସୁ ବର୍ତ୍ତମାନ ଫେରିଲୁ ଘରକୁ। ଆଉ ଘରେ ଟିକେ ମୁହଁ ମୁହଁ ଧୋଇକି ଫ୍ରେଶ୍ ହେଇକି ଆସିଲି ଭାରି। ସୁମିତ କହିଲା ଟିକେ ଲେନ୍ସକାର୍ଟ କ'ଣ ଯିବା ଟିକେ ଚଷମା ଦେଖିବାକୁ। ସିଏ ଦୋକାନକୁ ଯାଇଛି, ସିଏ ସେଠୁ ଆସିଲେ ଚଷମା ଦେଖିବାକୁ ଯିବା। ଭାଇମାନେ, ଭିଡ଼ିଓ ଥାଆନ୍ତୁ। ଏବେ ସାର୍ଥକ, ଆକାଶ ସବୁ ଆସିଯାଇଛନ୍ତି ମାର୍କେଟ ଉପରକୁ। ଏ ଆମେ ଟିକେ ମିଶିକି ବାହାରିବୁ, ଚାଲନ୍ତୁ ଯିବା। ଆଉ ଭାଇମାନେ, ସୁମିତ ଟିକେ ଆସିନାହିଁ, ଆଉ ଆମେ ଟିକେ ଆସିଯାଇଛୁ ନାଇକ କତିକି ଟିକେ କଫି ପିଇବାକୁ। ସୁମିତ ଆସିନି, ସେ ଆସିଲେ ଆମେ ବାହାରିବା ଲେନ୍ସ କାର୍ଟ ପାଇଁ। ଆଉ ଟିକେ ଥଣ୍ଡା ପାଗରେ ଟିକେ ଗରମ ଗରମ କଫି ମାଡ଼ଟା ହେଇଗଲେ ଅଲଗା ଭଲ ଲାଗିବ। ଆଉ ଭାଇ, ଲେନ୍ସ କାର୍ଟ ସେପଟେ ବନ୍ଦ ଥିଲା, ଆମେ ଆସିଛୁ ଟିକେ ଅଲଗା ଦୋକାନ ଟିକେ ଆସିଯାଇଛୁ। କେତେ ଚଷମା ବି ଅଛି। କୋଉଟା? ସୁମିତ କଣ ହେଲା? ଏବେ ଆମେ ଚଷମା ଦେଖିକି ଆସିଲୁ। ସୁମିତର ବି କ'ଣ ଚଏସ୍ ହେଲାନି। ଆସିକି ସାଙ୍ଗେ ସାଙ୍ଗେ ଖାଇବା ନେଇ ଆସିଲି। ଖାଇବା ଆମର ଆସିଯାଇଛି ଆଳୁଦମ।
ଟିନା ଟିକେ ଡାକିଗଲେ, ତୁ ଆସେ, ଟିକେ ରୁଟି ନେଇକି ଯା।
ଆଉ ଚାଲ, ପଛପଟୁ ଯାଇ ଗେଟ୍ଟା ଦେଇକି ଆସିବା।
ଚାଲ, ଏଇ ରହ, ମୁଁ ବସ୍ତା ଆସ୍ତା, ମୁଁ ରୁଟି ନେଇକି ଆସିବି। ଗଲାବେଳେ ଦେଇଦବ, ପାଣି ଆଣିବାକୁ ଯିବି, ଏକାଥରେ ଦେଇଦେଇ ପଳେଇ ଆସିବି। ଆଉ କ'ଣ କହୁଛୁ? ତମ ଇଚ୍ଛା।
ନାଇଁ, ଚାଲ, ଏବେ ନାଇଁ, ଯାଇକି ଆସ, ରୁଟିଟା ନେଇ ଆମେ
ରୁଟିଟା ନେଇ ଆସିବା। ଏବେ ଆସିବା, ଟିକେ ରୁଟିଟା ନେବା। ହେଇନାହାନ୍ତି।
ଇଏ କଣ ଇଏ ଦଙ୍ଗା?
ମୁଁ ପିଠା ନେଇ ଆସିଲି, ଚକୁଳି ପିଠା ଏଠି ଖାଇଦେବା। ଓହୋ, ଆଉ ଭାଇମାନେ, ଖାଇବା ପିଇବା ମୋର ପୁରା ସରିଲା।
ବାହାରେ ପକେଇବ।
ଆଉ ଟିକେ ଯିବା ଶୋଇବା। ମସି ମସି ପୁରା ବନ୍ଧାକି ରେଡ଼ି ହେଇଲାଣି।
ବାଲି କେତେବେଳେ ପକେଇବୁ?
ଆକାଶ ଛାତ କରିବା ବସିଛନ୍ତି।
ମତେ କହିଲା ତୁ 5ଟା ବେଳକୁ।
ଆଉ ଗୋଟେ ଯିବି କ'ଣ କ'ଣ?
ତ ଗାଡ଼ି ଉଠେଇନି। ସେଇଠି ଥୋଇଛି ଗାଡ଼ି।
କିଏ?
ତ୍ରିପାଠୀ।
କହିଥିଲୁ ତ୍ରିପାଠୀ ଗାଡ଼ି ଉଠେଇବ?
ଗାଡ଼ି ପଶିଯିବ, ଗାଡ଼ି ଟ୍ରାକ୍ଟର ପଶିଯିବ।
କଣ?
କେମିତି ବସିବ? କଟିବ।
ଆଉ ସେପଟ ମାନେ ଖାଲି ମାରିଲେ ସବୁ, ହଁ, ସେ ରୋଡ଼ଟା ପୁରା ତମକୁ ଖାଲି କରିବାକୁ ପଡ଼ିବ।
ଗାଡ଼ିଟା ବାହାର କରିଦେଲ, ଟ୍ରାକ୍ଟରଟା କଟି ଯାଇଛି।
ରୋଡ଼ ଖାଲି କରିବାକୁ ପଡ଼ିବ।
ଏମିତି ସାଇଡରେ ଯୋଉ ଇଟାଟା ଥୁଆ ହେଇଛି, ତାପରେ ସାଇଡରେ ଇଟାଟା ଥୁଆ ହେଇଛି।
ସେଇଟା କଟିଛି।
ହଁ, ସେଟା
କାଲି ସକାଳେ ତ ତ୍ରିପାଠୀ ଅଙ୍କଲ କହିବାକୁ ପଡ଼ିବ ଆଉ।
ହଁ, ସେପଟେ।
ଏ କହିବୁ ନା ଆଉ।
କାଲି ସକାଳେ କହିବେ ଆଉ କଣ।
ତୁ ଯେମିତିଆ ଉଠୁଛୁ ଶୁଆ।
କେତେବେଳେ ଉଠୁଛୁ? ନାଇଁ ସାର୍, ଶୀଘ୍ର ଉଠୁଛ। କାଲି ଫୋନ୍ ମାରିଦେବ, ବାଲି ଗଲା।
ମତେ ଆଜି କହିଲେ 3ଟା ତକ ଆଜି ରହିବେ, 3ଟା ତକ ଆଜି କାମ କରିବେ। 5ଟା ତକ କାମ କଲେ ନା ନାଇଁ?
5ଟା ତକ।
5ଟା ଆଉ କଣ, 3ଟା ତକ ସେ କାମ କଲା ଆଜି ସେ ଲୋକଟା।
ଇଏ ମୂର୍ଖ, ଇଏ ମୂର୍ଖ।
କାଲି ସେପଟେ ତାଙ୍କ ସେପଟେ ଯାଇକି ତାଙ୍କ ଗାଡ଼ି ଫାଡ଼ି ସାଇଡ଼୍ କାଲି ଟ୍ରାକ୍ଟର ବସେ, ତାଙ୍କ ଜାଗାରେ କ'ଣ ବାଲି ଫାଲି କାଲି ପଡ଼ିବ, ଗାଡ଼ି ସେପଟେ ଆସିବ। ତ ସେଇ ଡିସ୍କସନ୍ ଦୁଇ ଭାଇଙ୍କର ଚାଲିଥିଲା। ମୁଁ ରାସ୍ତାଟା ଫାଙ୍କା କରିଦେବ ନା କ'ଣ? କାଲି ସେପଟେ ଫାଙ୍କା କରିଦେବ। କାଲି ଟ୍ରାକ୍ଟର କେତେବେଳେ ଆସିବ? 9ଟା। କୋଉଠି କ'ଣ ଫୋନ୍ ମାରିବ?
କାହାକୁ ଫୋନ୍ କରିବୁ?
ବାଲି ଆଣିବ।
ଏ ଯିଏ ପକେଇବ ବାଲି।
ହଁ, ଗୁଗଲରେ କାଟିଦେବ ନମ୍ବରଟା। ଏଇ ତ ନଈକୂଳ ଆମ ପାଖରେ ଆଉ। ଯିବା ଶୋଇବା ଭାଇମାନେ। କାଲି ପୁଣି ସକାଳ 7ଟାରେ କିଟ୍ ଯିବାର ଅଛି। ସୁମିତ କ'ଣ ଭୋର ତ ଯିବା, କ'ଣ ପାଇଁ ଜାଣିନି। ସକାଳ 7ଟାରେ ଯିବା। ନିଦ ମୋର ମାଇଲାଣି। ଏଇ, ତମେ ଦୁଇ ଜଣ ଖାଇସାରିଲଣି?
ହୁଁ।
କ'ଣ ଖାଇଲୁ?
ଆମ ଚକୁଳି ଆଣ୍ଡ ଆଳୁଦମ।
ତୁ କ'ଣ ଖାଇଲୁ? ଭାଇମାନେ, ଯିବା ସରିଲା ଆଗ ଦି ଭାଇଙ୍କ ଡିସ୍କସନ୍। ଏବେ ଯିବା ଟିକେ ଶୋଇବା, ନିଦ ବହୁତ ଜୋର ମାଇଲାଣି। ତା ସକାଳ 7ଟାରେ ପୁଣି ଯିବାର ଅଛି। ଭାଇମାନେ, ଏଇ ଭିଡ଼ିଓଟି ମୁଁ ଏଇଠି ୟାକୁ ଏଣ୍ଡ କଲି। ପୁଣି ନେକ୍ସଟ ନୂଆ ବ୍ଲଗ୍ରେ ଭାଇମାନେ ଦେଖା ହେବ। ରହିଲି, ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।